ଗତ 14 ନଭେମ୍ବରରେ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଓଡ଼ିଶା ରେଗୁଲେସନ୍ 2, 1956 ଆଇନକୁ ସଂଶୋଧନ କରି ଅନୁସୂଚିତ ଜନଜାତିମାନଙ୍କ ଜମିକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କରିବା ପ୍ରସ୍ତାବକୁ ମଞ୍ଜୁର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସ୍ଥଗିତ ରଖିଥିଲେ। ତେବେ ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିବା ପାଇଁ ଓଡ଼ିଶା ରାଜ୍ୟ ପେସା ଗ୍ରାମସଭା କୋଅର୍ଡିନେସନ୍ କମିଟି ସୁନ୍ଦରଗଡ଼ ଜିଲ୍ଲା ୟୁନିଟ୍ ତରଫରୁ 18 ନଭେମ୍ବର ଶନିବାର ଦିନ ଶହ ଶହ ଆଦିବାସୀ ଜନଗଣ ରାଉରକେଲା ଉଦିତନଗର ଫିଟନେସ୍ ପାର୍କଠାରୁ ଏକ ବିରାଟ ପଟୁଆରରେ ରାଉରକେଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରେଲି କରି ଆସିଥିଲେ ଏବଂ ଗଣଧାରଣା ପ୍ରଦର୍ଶନ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।